ଏମିତି କିଛି ଦୃଶ୍ୟ ଦେଖନ୍ତୁ, ଏମିତି ପ୍ରବଳ ଜାମ୍। ତ ଆପଣମାନେ ଦେଖିପାରୁଥିବେ ମାଆଙ୍କୁ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ତା ତାହେଲେ ଲାଇନ୍ରେ ପଳେଇଲେଣି। ତ ଚାଲନ୍ତୁ, ଏବେ ଆମେ କିଛିଟା ସାମ୍ନା ପଟ ଦୃଶ୍ୟ ବି ନେବା, ସାମ୍ନା ପଟ ଦୃଶ୍ୟ ବି ଦେଖିବା। So hello friends, welcome to YouTube channel. ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲ୍କୁ। ତ ଏବେ ଚାଲିଛି ଠାକୁରଙ୍କ ନବରାତ୍ରି। ତ ତେଣୁକରି ଏବେ ଏତେ ଦିନ କାହିଁ ଭିଡ଼ିଓ ଆସୁନଥିଲା, ଏଥିପାଇଁ ଟିକେ କାମ ବ୍ୟସ୍ତରେ ରହିଯାଉଛି, ସେଥିପାଇଁ ଭିଡ଼ିଓ ଆସିପାରୁନି। I am so sorry. ଆଉ ତ ଏବେ ଆସି ପହଞ୍ଚିଯାଇଛି, ରାତି ହେଲାଣି 11:05 ହେଇଗଲାଣି। ତ 11:05 ଏଠି ଆସି ମାଆଙ୍କୁ ନେଇକି ପହଞ୍ଚି ଯାଇଛି। ମାଆଙ୍କୁ ପହଞ୍ଚିଲା ପରେ ଟୋଟାଲି ମନ୍ଦିର ଦୃଶ୍ୟ ଦେଖନ୍ତୁ। ମନ୍ଦିର ସାମ୍ନାରେ ଛିଡ଼ା ହେଇଛି କଟକର ଚଣ୍ଡୀ ମନ୍ଦିର, ଯେଉଁଟାକି ନବରାତ୍ରି ବେଶ ଚାଲିଛି। ଲୋକ ପ୍ରବଳ ଭିଡ଼। ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ସାରା ଭିଡ଼। ଏତେ ବର୍ଷ ହେଲା ଦେଖୁଥିଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ଏତେ ଜାମ୍, ଏତେ ଜାମ୍, ଏତେ ଜାମ୍। ଏଇ ଟାଇମ୍ରେ ଭିଡ଼ କମିଯାଇଥାଏ, କିନ୍ତୁ ରୋଡ଼ ସାରା ଗାଡ଼ି ମଟର, ଲୋକ ପୁରା ଟୋଟାଲ୍ କ୍ରାଉଡ଼୍ ଅଛନ୍ତି। ଚାଲନ୍ତୁ ଭିତରକୁ ଯିବା। ମାଆଙ୍କର ଆଜି ବନଦୁର୍ଗା ବେଶ ହେଇଛନ୍ତି, ତ ସେଥିପାଇଁ ମାଆଙ୍କୁ ନେଇଗଲେ ମାଆ ବି ଦର୍ଶନ କରିଦେବେ, ତାଙ୍କ ମନ ବି ପୁରିଯିବ। ଚାଲନ୍ତୁ, ଆଜିକା ଡେଟ୍ରେ ନିହାତି ଲାଇଫ୍ଟାକୁ ଭଲସେ କାଟିବାର ଅଛି, ଆଗକୁ ନେବାର ଅଛି। ସମସ୍ତେ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ବଢ଼ିଆ। ଆଜି ଡେଟ୍ରେ ସ୍ୱାସ୍ଥ୍ୟ ସମସ୍ୟା ଘରେ ଦେଖାଦେଲାଣି, ତ ସ୍ୱାସ୍ଥ୍ୟକୁ ଆପଣ ମେଣ୍ଟେନ୍ କରନ୍ତୁ। ତା ସହିତ ଚାଲନ୍ତୁ ଦର୍ଶନ କରିବା, ଦର୍ଶନ କରିକି ତାପରେ ବାହାରିବା। ଏମିତି କିଛି ଦୃଶ୍ୟ ଦେଖନ୍ତୁ, ଏମିତି ପ୍ରବଳ ଜାମ୍। ତ ଆପଣମାନେ ଦେଖିପାରୁଥିବେ ମାଆଙ୍କୁ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ତା ସହିତ ଆଉ ଗୋଟେ ଗେଟ୍ ବି ଓପନିଂ ହେଇଛି, ଆପଣ ଦେଖାଉଛି ଦୂରରୁ। ଏଇଠି ଦେଖନ୍ତୁ, ଏଠି ଫୁଲମାଳ ଲଗା ହେଇଛି ଅଲରେଡ଼ି। ଆଉ ଗୋଟେ ଗେଟ୍ ବି ଏଣ୍ଟ୍ରି ଓପେନ୍ ହେଇଯାଇଛି। ତ ଚାଲନ୍ତୁ ଭିତରକୁ ଯିବା। ପ୍ରବଳ ଜାମ୍ ପୁରା। ହଁ, ବହୁତ ଭିଡ଼, ବହୁତ ଭିଡ଼, ବହୁତ ଭିଡ଼। ଚାଲ ଯିବା, ଏବେ ଭିତରକୁ ଯିବା, ଟିକେ ଦେଖିବା କେତେ ସାରା ଲୋକ ଆଜି ଅଛନ୍ତି। ପାଖାପାଖି ମୋତେ ଲାଗୁଛି 5000 ଏବଭ୍ ଲୋକ ଏଇଠି ଏଇ ଜାଗାରେ ଅଛନ୍ତି, କାହିଁକି ନା ନବରାତ୍ରି ଉତ୍ସବ ଯେହେତୁ ଏଥରକ ଦେଖନ୍ତୁ ମାଆଙ୍କ ଏଠି ଷ୍ଟାର୍ଟିଂ ଗେଟ୍ଟା ଆପଣ ଆଉ ଦେଖିଦିଅନ୍ତୁ, କ୍ଲୋଜଅପ୍ ନେଲି। ଚାଲନ୍ତୁ ଏବେ ଭିତରକୁ ଏବେ ଯିବା। କେତେ ସାରା ଭିଡ଼ ଆପଣମାନେ ଦେଖନ୍ତୁ, ପ୍ରବଳ ଭିଡ଼। ବ୍ୟାରିକେଡ଼ ହେଇଯାଇଛି, ଆଗରୁ ବ୍ୟାରିକେଡ଼ ନଥିଲା, କର୍ଡ଼ନ ନଥିଲା, ବର୍ଡ଼ନ ନଥିଲା, କିଛି ବି ନଥିଲା। ବ୍ୟାରିକେଡ଼ ହେଇଯାଇଛି, ଜୋତା ଷ୍ଟାଣ୍ଡ ସବୁ ଷ୍ଟାଣ୍ଡ ଫାଣ୍ଡ ସବୁ କରିଦେଇଛନ୍ତି। ଯିଏ ଯିବ ଷ୍ଟାଣ୍ଡରେ ରଖିବ। ଆଉ ଚପଲ ପିନ୍ଧିକି ଯାଉଛନ୍ତି, ଯଦି ରଖିକି ଯିବାର ଥିବ, ଏଟା ଟୋଟାଲ୍ ଲାଇନ୍ଟା ଆମର ହେଇଛି। ଏପଟେ ଲାଇନ୍ରେ ଯିବେ, ପୁରା ଆରାମସେ ଦର୍ଶନ କରିପାରିବେ। ତା ସହିତ ଦେଖନ୍ତୁ କେତେ ସାରା ଭିଡ଼ ହେଇଛି, ଆପଣ ଦେଖିପାରୁଥିବେ। ଏ ମା ଆସୁଛନ୍ତି ଏବେ।
ଚପଲ ନାହିଁ।
କ'ଣ?
ଚପଲ କୋଉଠି ରଖିବା?
ଚପଲ ସେଇ ଗାଡ଼ି ତଳ ପାଖେ ଥୋଇକି ଆଇଲୁନି।
ଗାଡ଼ି ତ
ଏଇଠି ଥୋଇକି ଆ। କୋଉଠି ଚପଲଟା ଅଛି ତୋର?
ଏଇ ବା ମୁଁ ପିନ୍ଧିଛି।
ଆଉ ଏଇ ସାଇଡ଼୍ରେ ରଖିଦେ, ସାଇଡ଼୍ ରଖିକି ଯା। ଏଇ ରଖୁଛନ୍ତି। ହଁ।
ଗୋଡ଼ ଧୋଇକି ଆସେ।
ଏଇ ସାଇଡ଼୍ ଏଇଠି ରଖ, ଏଇଠି ରଖ।
ଆଉ ଚାଲୁ, ଲାଇନରେ ଯିବା।
ଆଉ ତୁ ଚାଲୁ ଯାଇକି ଆ, ମୁଁ ଅଛି। ମୁଁ କାହିଁ ଯିବି? ତୁ ଯାଇକି ଆ, ଯାଇକି ଦର୍ଶନ କରିକି ଆ। ମନ୍ଦିର ଏମିତି କିଛି କାମ ହେଇଯାଇଛି ଅବିକା। ମନ୍ଦିର ନୂଆ କାମ ଯଦି ଚାଲିଥିଲା, ତେବେ ଆଉ ଟିକେ ଟାଇମ୍ ଲାଗିବ ପୁରା କମ୍ପ୍ଲିଟ୍ ହେବା ପାଇଁ। ଏଟା ବେଢ଼ାଟା ଦେଖନ୍ତୁ, ଏସବୁ ଦୋକାନ ବଜାର ଏମିତି ଖୋଲି ଯାଇଛି। ଲୋକ ସବୁ ଯିବା ଆସିବା କରୁଛନ୍ତି, ପ୍ରବଳ ଲୋକ, ହେଭି ଜାମ୍ ପୁରା। ଏଠି ମାଆଙ୍କର ମଙ୍ଗଳା ମନ୍ଦିର ଆପଣ ଦେଖାଉଛି, ମଙ୍ଗଳା ମନ୍ଦିର ଦୃଶ୍ୟ ଆପଣ ଦେଖନ୍ତୁ। ନା, ମଙ୍ଗଳା ମନ୍ଦିର ପୁରା ଟୋଟାଲି ବ୍ୟାରିକେଡ଼ ଭିତରେ ରହିଯାଇଛି ଅଲରେଡ଼ି। ଏମିତି କିଛି ଦୃଶ୍ୟ ଅଛି, ଦୋକାନ ବଜାର ଅଛି, ଜୋତା ଷ୍ଟାଣ୍ଡ ଅଛି, ଆପଣ ଚପଲ ଷ୍ଟାଣ୍ଡ ଚପଲ ରଖିପାରିବେ। ତା ସହିତ ଆହୁରି ଜିନିଷ ଦେଖନ୍ତୁ, କେତେ ସାରା ଭିଡ଼। ଲୋକମାନେ ଏଇଠି ଆସି ଦୀପ, ଏଇଠି ଲାଇନ୍ରେ ସବୁ ଲୋକ ଯିବା ଆସିବା କରୁଛନ୍ତି। ଆଉ ତା ସହିତ ଏଠି ଦେଖନ୍ତୁ ଲୋକ କେତେ ସାରା ଭିଡ଼, ବହୁତ ସାରା କ୍ରାଉଡ଼। ଯେହେତୁ କଟକର ଏଇ ପରମ୍ପରା ଦେଖିବା ପାଇଁକି ଲୋକ ବର୍ଷେ ୱେଟ୍ କରିଥାନ୍ତି ଏଇ ଜିନିଷକୁ ଦେଖିବା ପାଇଁ। ଏତେ ସୁନ୍ଦର ଜିନିଷ, ଏତେ ବଢ଼ିଆ ଜିନିଷ, ଲୋକମାନେ ପାଖରୁ ପୁରା ଦେଖିପାରୁଛନ୍ତି, ମାଆଙ୍କୁ ଦର୍ଶନ କରିପାରୁଛନ୍ତି। ଯେହେତୁ ଆମର ମା ହେଉଛନ୍ତି କଟକ ଚଣ୍ଡୀ ମା, ସେଥିପାଇଁ କଟକ ଚଣ୍ଡୀ ମାଆଙ୍କୁ ଲୋକ ବଢ଼ିଆ ଭାବେ ଦର୍ଶନ କରୁଛନ୍ତି। ଆଜି ବନଦୁର୍ଗା ବେଶ, ତା ସହିତ ଗୁରୁବାର, ଗୁରୁବାରକୁ ଲୋକ ହେଭି ଜାମ୍ ପୁରା, କାହିଁକିନା ଏବେ ଲୋକ ଧୀରେ ଧୀରେ ବଢ଼ୁଛନ୍ତି, ବର୍ଷକୁ ବର୍ଷ ଲୋକ ବଢ଼ୁଛନ୍ତି। ଲୋକ କେତେ କେତେ ବଢ଼ିଆ ସେ କେତେ ବଢ଼ିଆ ଭାଗରେ ଲୋକ ଅଲରେଡ଼ି ଦୀପ ଦେଉଛନ୍ତି, ମାଆଙ୍କୁ ଭଲସେ ଆରାଧନା କରୁଛନ୍ତି, ଡାକୁଛନ୍ତି କି ମା ସମସ୍ତଙ୍କ ଦୁଃଖକୁ ପୂରଣ କରନ୍ତୁ, ସମସ୍ତ ସ୍ୱାସ୍ଥ୍ୟ ସମସ୍ୟାକୁ ପୁରା ଟୋଟାଲି ଭଲ କରିଦିଅନ୍ତୁ। ଏମିତି ଜିନିଷ ଅଛି। ଆଉ ଏଇଟା କଟକ ଚଣ୍ଡୀ ମାଙ୍କର କାର୍ଯ୍ୟାଳୟ ଦେଖୁଛନ୍ତି, ଏଠି ଲେଖା ହେଇଛି ମା କଟକ ଚଣ୍ଡୀ ମନ୍ଦିର କାର୍ଯ୍ୟାଳୟ। ଦେଖନ୍ତୁ, ଯେତେବେଳେ ଆପଣ କଟକ ଆସୁଛନ୍ତି ନା, ମାଆଙ୍କ ଚଣ୍ଡୀ ମନ୍ଦିର କମ୍ପଲସରି ଦର୍ଶନ କରିବେ। ମା ପ୍ରତ୍ୟେକଟି ଦୁଃଖ ସୁଖରେ ସାହା ହୁଅନ୍ତି ଆଣ୍ଡ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଏମିତି କିଛି ଜିନିଷ ଅଛି, ଏମିତି କିଛି ଲୋକମାନେ ସବୁ ଯାଉଛନ୍ତି। ତା ସହିତ ମା ଦେଖୁଛନ୍ତି, ମାଆଙ୍କୁ ଦେଖିଦେବା ଟିକେ, ସେ ଚପଲ ଥୋଇଲେ କି ନାହିଁ, ତାଙ୍କ ସହିତ କଥା ହେଇଯିବା, କେଉଁଠି ଚପଲ ଥୋଇଲେ, କ'ଣ କରୁଛନ୍ତି, ଭୋଗରାଗ କିଣିବାର ଅଛି। ମୋତେ କହୁଛନ୍ତି ଭିତରକୁ ଯିବାକୁ। ଯେହେତୁ ଆଜି ଟିକେ ଆଉ ତ ଯିବା, ଏତେ କ୍ରାଉଡ଼ରେ ଟିକେ ଏତେ ବାଗ ଲାଗେନି ମୋତେ।
ସେଇଠି ଅଛି ଦେଖିବୁ।
ହଁ, ଚପଲ କେଉଁଠି ଅଛି? ଏଇଠି ତ ଏଇ ଖୁଣ୍ଟ ଆଗରେ ଚପଲଟା ମା ରଖିଦେଇଛନ୍ତି। ସେ କଣରେ ଚପଲଟା ରଖିଯାଇ ଏଠି ବି ଚପଲ ଥୋଉଛନ୍ତି, କିନ୍ତୁ ଏଇଟା ରିସ୍କରେ ଥୋଇବେ। ତ ଷ୍ଟାଣ୍ଡରେ ଥୋଇପାରିବେ, ସାଇଡ଼୍ରେ ବି ଥୋଇପାରିବେ, କିନ୍ତୁ ସାଇଡ଼୍ରେ ଥୋଇବା ଉଚିତ ନୁହେଁ। ତ ସେଥିପାଇଁ ଲୋକ ଯିଏ ସାଇଡ଼୍ରେ ରଖିଦେଉଛନ୍ତି, ମା ତାଙ୍କର ଥୋଇକି ଆସିଲେଣି ଅଲରେଡ଼ି। ଏଠି ଧୁଆଧୁଇ କରୁଛନ୍ତି ଅଲରେଡ଼ି, ଗୋଡ଼ ହାତ ଧୁଆଧୁଇ କରୁଛନ୍ତି। ଧୁଆଧୁଇ କରିକି ଯିବେ। ଏତେ ସୁନ୍ଦର ଭାବରେ ବେଢ଼ା କରିଦେଇଛନ୍ତି ପୁରା ଟୋଟାଲି ଆପଣଙ୍କୁ।
ନିହାତି ପୁରୀ ମନ୍ଦିର ଭଳିଆ ଫିଲ୍ ହେବ। ଯେତେବେଳେ ପୁରୀ ମନ୍ଦିରକୁ ଆପଣମାନେ ଯାଉଛନ୍ତି, ଟୋଟାଲି ଯେତେବେଳେ ଫିଲ୍ ହେଉଛି, ଏଠି ସେମିତି ଫିଲ୍ ହେବ। ମା ଭୋଗ କିଣିବାକୁ ଗଲେଣି, ଅଲରେଡ଼ି ଭୋଗ କିଣୁଛନ୍ତି। ମା ଏଠି ଭୋଗ କିଣୁଛନ୍ତି। ଦେଖିବା ଭୋଗ, ତାଙ୍କ ପଚାର ଭୋଗ କେତେ କ'ଣ ରେଟ୍ ଅଛି। 30 ନାହିଁ, 60, 30 ମିନିମମ୍ 60। ଏଠି ଯାହା ପୁଡ଼ିଆ ନେବେ ଆପଣଙ୍କ 60 ଟଙ୍କା, 60 ଟଙ୍କା ତ ପୁଡ଼ିଆ, 60 ଟଙ୍କା ତ ପୁଡ଼ିଆ 60 ଟଙ୍କାରୁ ଷ୍ଟାର୍ଟ ହେଉଛି। ଆପଣମାନେ ଆସିଲେ ଏଠି ପୁଡ଼ିଆ ନେଇପାରିବେ, ଭୋଗ ପୁଡ଼ିଆ ନେଇପାରିବେ। ଭୋଗ ପୁଡ଼ିଆ ଏଠି 60 ଟଙ୍କା ହେଇଯାଉଛି। ଯଦି ପୂଜା ପାଇଁ ଟିକେ ରେଟ୍ ଅଛି, ତାପରେ ଠିକ୍ଠାକ୍ କରି ଦୋକାନ ଏଠି ପଳେଇ ଆସିଛି। ଦୋକାନ ଆଗରୁ ଆମର ମନ୍ଦିର ଭିତରେ ଥିଲା, ଏବେ ଏଠିକି ପଳେଇ ଆସିଛି। ଭାଇମାନେ ଅଲରେଡ଼ି ଅଛନ୍ତି, ଆସିକି ଆରାମସେ ଏଠି ଭୋଗ ରାଗ ନେଇପାରିବେ। ଏଠି ବି କିଛି ଦୋକାନ ଅଛି, ଆପଣ ଦେଖନ୍ତୁ। ଏଠି ବି କିଛି ଆପଣ ସବୁ ସାମଗ୍ରୀ, ଭୋଗର ସାମଗ୍ରୀ ସବୁ ନେଇପାରିବେ। ଏଇ ଜାଗାରେ ଦୋକାନ ହେଇଯାଉଛି, ଆପଣ ଏତେ ଅସୁବିଧା ବି ଫେସ୍ ତାହେଲେ ଲାଇନ୍ରେ ପଳେଇଲେଣି। ତ ଚାଲନ୍ତୁ, ଏବେ ଆମେ କିଛିଟା ସାମ୍ନା ପଟ ଦୃଶ୍ୟ ବି ନେବା, ସାମ୍ନା ପଟ ଦୃଶ୍ୟ ବି ଦେଖେଇବା। ହେଲା, ପଳେଇଲେଣି ଲୋକ। ଦେଖନ୍ତୁ, ଏବେ ବି ଜାମ୍ ଅଛନ୍ତି, ଏବେ ବି ଲୋକ ଲାଇନ୍ରେ ଅଛନ୍ତି ଦର୍ଶନ କରିବା ପାଇଁ। ଯେହେତୁ 11ଟା 12 ମିନିଟ୍ ହେଇଗଲାଣି, ଏବେ ବି ଲୋକ ଜାମ୍ରେ ଅଛନ୍ତି। କିନ୍ତୁ ଏଇଟା ସାମ୍ନାଟା ପୁରା ଟୋଟାଲି ଭଙ୍ଗାଇକି ଆଉଥରେ କାମ ହେଲା, ପୁରା ନୂଆ ସାନି ହେଉଛି। ପୁରା ଏତେ ସୁନ୍ଦର ଲାଗୁଛି। ଆପଣମାନେ ଆସନ୍ତୁ, କଟକ ଚଣ୍ଡୀମାଙ୍କୁ ଦର୍ଶନ କରନ୍ତୁ। ଆଉ ଯାହା ବି ମନସ୍କାମନା ଥିବ, ଆପଣ ଠାକୁରଙ୍କ ପାଖରେ ଭଲସେ ଭଲରେ ଆପଣ ନିଷ୍ଠାର ସହିତ ସତରେ ପୁରା କହିବେ, ନିଶ୍ଚିନ୍ତ ମା ଆପଣଙ୍କ କଥା ଶୁଣିବେ, ଆପଣ ସବୁଥିରେ ସାହାଯ୍ୟ ସହଯୋଗ କରିବେ। ଯେହେତୁ ଆମର କଟକର ପରମ୍ପରା, କଟକ ଯେହେତୁ ଗୋଟେ ଭାଇଚାରାର ସହର, ଭାଇଚାରା ସହର ଭିତରେ ଏତିକି ଜିନିଷ ଆମେ ମାନେ ମାନୁଛୁ ଆଉ ତାକୁ କରି ଆସୁଛୁ, ପୁରାତନ ଯୁଗରୁ କରି ଆସୁଛୁ। ସେଥିପାଇଁ କଟକଠୁ ଆମେ ଭାଇଚାରା ସହର ଭାବେ ମାନୁ। ତ ସେଥିପାଇଁ ଆପଣମାନେ ଆସନ୍ତୁ, କଟକ ଚଣ୍ଡୀମାଙ୍କୁ ଦର୍ଶନ କରନ୍ତୁ ଆଉ ବଢ଼ିଆ ସେ ଦର୍ଶନ କରିକି ଆପଣ ମନସ୍କାମନା ପୂର୍ଣ୍ଣ ନିଶ୍ଚିନ୍ତ ମା କରିବେ, ଏତିକି ଆମର ଆଶା ଆଉ ଭରସା। ତେଣୁକରି ଦେଖନ୍ତୁ, ମା ତାଙ୍କର ଯାଉଛନ୍ତି, ଅଲରେଡ଼ି ଚାଲିଛନ୍ତି, ମା ତାଙ୍କର ଆଗେଇ ଚାଲିଛନ୍ତି। ଯାହା ହଉ, ତାଙ୍କୁ ଲାଇନ୍ ବି ମିଳିଗଲା। ଯେହେତୁ ଏତେ ଭିଡ଼ରେ ବି ଲାଇନ୍ ମିଳିଗଲା, ସେଇଟା ହେଉଛି ବହୁତ ଭାଗ୍ୟର କଥା। ମା ବି ବହୁତ ଠାକୁରଙ୍କୁ ଟିକେ ଅଧିକା ଡାକନ୍ତି, ତ ସେଥିପାଇଁକା ଯାହା ହଉ, ମା ଯାଇକି ଦର୍ଶନ କରିକି ଆସନ୍ତି, ବହୁତ ବଢ଼ିଆ। ତ ଦେଖନ୍ତୁ, ମା ଯାଉଛନ୍ତି ଆଉ ଲୋକମାନେ ଅଲରେଡ଼ି ଦର୍ଶନ ବି କରୁଛନ୍ତି। ଏବେ ଟିକେ ଯିବା ବାହାରକୁ, ବାହାରେ ଦେଖିବା ବାହାରେ କ'ଣ କ'ଣ ଚାଲିଛି। ଚାଲନ୍ତୁ ଦେଖିବା ବାହାରେ। ତ ଏତେ ସାରା ଲୋକ ଧୀରେ ଧୀରେ ବଢ଼ି ଚାଲିଛନ୍ତି। ଲୋକ କମ୍ପ୍ଲିଟଲି ଏବେ ସୁଅ ବଢ଼ି ଚାଲିଲାଣି, ଆଉ କମିବାର ନାହିଁ। ମାନେ କଟକରେ ଆପଣମାନଙ୍କୁ କହୁଛି, ଏଇ ଗୋଟେ ଜିନିଷ ଆମକୁ ଭଲ ଲାଗେ କି କଟକ ଯେହେତୁ ଗୋଟେ ଭାଇଚାରା ସହର ଭିତରେ ଏତେ କିଛି ଜିନିଷ ଭଲ ଲାଗୁଛି। ତା ଭିତରେ ଯାହା ଲୋକମାନଙ୍କର ମିଳନ, ଗୋଟେ ଜାଗାରେ ଏକାଠି ହେଉଛୁ ଆମେ ଦଶହରାରେ। ସବୁ ଲୋକ କେଉଁଠି ଥିବେ, କେତେ କାମ ବ୍ୟସ୍ତରେ ଥିବେ, କାମ ବ୍ୟସ୍ତ ସତ୍ତ୍ୱେ ବି ଆମେ କଟକରେ ଏଇ ଜାଗାରେ, ଏଇ ପଏଣ୍ଟରେ ଆମେ ସମସ୍ତେ ଭେଟ ହେଉଛୁ, ସବୁ ଲୋକଙ୍କୁ ଆମେ ଦେଖିପାରୁଛୁ, ଗୋଟେ କ୍ରାଉଡ଼ ହେଇପାରୁଛି। ତ ଲୋକଙ୍କର ଯେମିତି ଆମର ଲାଇନ୍ ହେଇଛି ଏବେ ହେଇଥିଲା, ଯେମିତି ନିୟମ ପାଳନ କରାଇଲେ, ନିୟମକୁ ବଢ଼ିଆ ତୁଲଉଛନ୍ତି ଲୋକମାନେ। ଆଉ କେତେ ସୁନ୍ଦର ଭାବରେ ଅଲରେଡ଼ି ଲୋକ ଯିବା ଆସିବା କରୁଛନ୍ତି, କେତେ ଡିସିପ୍ଲିନ୍ ସହିତ ଯିବା ଆସିବା କରୁଛନ୍ତି। ଏତେ ବି ଠେଲା ପେଲା ନାହିଁ। ଆଗରୁ ଯେମିତି ଠେଲା ପେଲା ହୁଏ, ଲୋକ ଠେଲା ପେଲା ବସିକି ଦେଖନ୍ତି, ଏତେ ଠେଲା ପେଲା ନାହିଁ। ଆଉ ମୁଁ ବି ଆଉ ଗୋଟେ ଦିନ ଆପଣ ମନ୍ଦିର ଭିତର ଦୃଶ୍ୟ ଦେଖେଇବି। ତ ଚାଲନ୍ତୁ ଏବେ ଯିବା, ଯେଉଁ ଗେଟ୍ଟା ଓପନିଂ ହେଇଛି, ସେଇ ଗେଟ୍ଟା ଆପଣ ଦେଖାଉଛି, ସେଇ ଗେଟ୍ଟା କେମିତି ଅଛି, କ'ଣ ଅଛି, କ'ଣ ନାହିଁ ଦେଖାଉଛି। ଦେଖନ୍ତୁ, ଗାଡ଼ି କେତେ ସାରା ଭିଡ଼, ପ୍ରବଳ ଭିଡ଼ ହେଇଗଲାଣି ଗାଡ଼ି। ତ ଲୋକ ବଢ଼ି ଚାଲିଛନ୍ତି। ଗାଡ଼ି ବି ମୁଁ ଏଠି ପାର୍କିଂ କରିଦେଇଛି, ପାର୍କିଂରେ ମୋ ଗାଡ଼ି ଅଛି ଅଲରେଡ଼ି। ମୋ ଗାଡ଼ି ସାଇଡ଼୍ରେ ଆଉ ଜଣେ ପିଲାଟା ତା ଗାଡ଼ି ଉପରେ ଶୋଇପଡ଼ିଛି। ତ ଦେଖନ୍ତୁ, ଏବେ ଏଇଟା ଓପନିଂ ହେଇଥିଲା ଏଇ ଗେଟ୍ଟା, ଏଇ ଗେଟ୍ ବାଟେ ବାହାରୁଛନ୍ତି। ଦେଖିବା, ତାକୁ ଏଣ୍ଟ୍ରି କରିଯିବା, ଦେଖିବା। ବଢ଼ିଆ ଗେଟ୍ଟା କରିଛନ୍ତି, ପୁରା ପଥରରେ ପୁରା କାମ ହେଇଛି। ଚାଲନ୍ତୁ ଭିତରକୁ ଟିକେ ଯିବା, ଦେଖିବା କ'ଣ ହେଉଛି ଭିତରେ। ଲୋକମାନେ ଆସୁଛନ୍ତି, ଟିକେ ଭିତରେ ଦେଖିଦେବା। ଏପଟେ ଆସିବା ବାଟଟା ଏଇପଟେ ଅଛି, ଆସିବା ବାଟଟା ଏଇପଟେ ଅଛି। ତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଲୋକ ସେପଟେ ଷ୍ଟାର୍ଟିଂ ଏଣ୍ଟ୍ରି ଆପଣ ଦେଖେଇଥିଲି, ଏଇପଟେ ଏକ୍ଜିଟ୍, ଏଇପଟେ ପ୍ରସ୍ଥାନ, ଏଇପଟେ ଏହି ବାହାରୁଛନ୍ତି। ଆଉ ବହୁତ ସାରା ଲୋକ ଅଲରେଡ଼ି ବାହାରୁଛନ୍ତି ଏପଟେ। ଦେଖନ୍ତୁ, ଆହୁରି ବାଉଁଶ ମାଉଁସ ସବୁ ବନ୍ଧା ହେଇଯାଇଛି ଅଲରେଡ଼ି। ତ ଲୋକ ବାହାରୁଛନ୍ତି। ଚାଲନ୍ତୁ, ଅବିକା ଆଉ ଟିକେ ଆପଣ ଦେଖେଇଦେବା, ତାପରେ ଆମେ ମା ଆସିଲା ପରେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ତାପରେ ନେକ୍ସଟ ଡେରେ ଆପଣଙ୍କୁ ପୁଣି ଆଉଥରେ ଆସିଲେ ଆଉଥରେ ସେକେଣ୍ଡ ପାର୍ଟରେ ପୁରା ଟୋଟାଲି ଆପଣ ଦେଖେଇଦେବି ପୁରା। ଲୋକ ଧୀରେ ଧୀରେ ଚାଲିକି ଯାଉଛନ୍ତି। ତା ସହିତ ଆପଣମାନେ ଦେଖନ୍ତୁ, ପୋଲିସ ମାନେ ବି ତାଙ୍କ ପ୍ରୋଟେକ୍ସନ୍ ଦେଉଛନ୍ତି, ପୋଲିସ ମାନେ ଜଗୁଛନ୍ତି। ଲୋକ ଗାଡ଼ି ପାର୍କିଂ କରି ଯାଉଛନ୍ତି, ଆହୁରି କ୍ରାଉଡ଼ ବି ବଢ଼ୁଛି। ଏଇପଟେ ଏକ୍ଜିଟ୍, ଯେତେବେଳେ ଆପଣ ଯିବେ, ଏଣ୍ଟ୍ରିଟା ଆପଣ ଏପଟେ କରିବେ। ଏଇଟା ହେଲା ଏଣ୍ଟ୍ରି କରିବେ, ଯେଉଁପଟେ ଆପଣ ମେନ୍ ଗେଟ୍ ଦେଖୁଥିଲେ, ଆଗରୁ ଏଣ୍ଟ୍ରି କରୁଥିଲେ, ଏଇପଟେ ଏଣ୍ଟ୍ରି କରିବେ। ଏ ବଢ଼ିଆ ଗେଟ୍ ବି କରିଦେଇଛନ୍ତି ଅଲରେଡ଼ି, ଆଉ ଅସୁବିଧା କିଛି ହେବନି। ବର୍ଷା, ଖରା, ଶୀତ ସବୁଠାରୁ ତ୍ରାହି। ଆଉ କାହିଁକିନା ଭିତରେ ଅଲରେଡ଼ି ଗେଟ୍ର ବ୍ୟବସ୍ଥା ଅଛି। ଏଠି ଜୁମ୍ କରୁଛି, ଆପଣ ଦେଖନ୍ତୁ। ତ ଏଇ ଜାଗାରେ ଏମିତି କିଛି ଜିନିଷ ଅଛି, ଆପଣ ଦେଖିପାରିବେ।
ଦେଖନ୍ତୁ କେତେ ସାରା ଭିଡ଼, ପ୍ରବଳ ଗାଡ଼ି। ଏପଟେ ଗାଡ଼ି ପୁରା ଟୋଟାଲି ରୋଡ଼ ପୁରା ଟୋଟାଲି ପାର୍କିଂରେ, ଟୋଟାଲି ସାଇଡ଼୍ରେ ପୁରା କାନ୍ଥ ସାଇଡ଼୍ରେ ଗାଡ଼ି ପୁରା ଟୋଟାଲି ପାର୍କିଂ ହେଇଯାଇଛି।
ହ୍ୟାଲୋ, ପଛପଟ ଗେଟ୍ ପାଖରେ। ତମେ କୋଉଠି ଅଛ? ଗାଡ଼ି ଏଇଠି କରିଥିଲେ ଯାଇ।
କେତେ ସାରା ଭିଡ଼। ଫାଇନାଲ୍ ଫ୍ରେଣ୍ଡ, ଏବେ ମାଆଙ୍କୁ ବି ଦର୍ଶନ କରିସାରି, ସେହେତୁ ଲୋକ ଏବେ ଫାଙ୍କା ହେଇଯାଇଛନ୍ତି। ଦର୍ଶନ ବଢ଼ିଆ ସେ ଦର୍ଶନ କଲି। ଲୋକ ବି କିଛି ଛିଡ଼ା ହେଇଥିଲେ, ପାଖାପାଖି 15-20 ଜଣ ଛିଡ଼ା ହେଇଥିଲେ, ତାପରେ ବି ମୁଁ ଦର୍ଶନ କରିଦେଲି। ଆଉ ଚାଲନ୍ତୁ ଏବେ ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ବିଦାୟ ଟାଇମ୍ ପଳେଇ ଆସିଛି। ଆଉ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣାଇ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି, ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ। ରହିଲି, ଜୟ ଜଗନ୍ନାଥ, ଓମ୍ ଶ୍ରୀ ସାଇରାମ, love you all guys. ଆପଣଙ୍କ ସପୋର୍ଟ ଭଲ ପାଇବା ନିହାତି ଦରକାର। ଆହୁରି ଏଥର ଇଣ୍ଟରେଷ୍ଟିଂ ଭିଡ଼ିଓ ଆସୁଛି, ଆପଣ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରିବେନି। ଆଉ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଆସୁଛି, ଆଗକୁ ଦେଖି ଚାଲନ୍ତୁ ଆଣ୍ଡ ଏନ୍ଜୟ କରି ଚାଲନ୍ତୁ।